ମାନସିକ ରୋଗର ଚିକିତ୍ସା ନିମନ୍ତେ ବାଲେଶ୍ୱରରୁ ଭୁବନେଶ୍ୱରକୁ ଆସିଥିଲେ ଅଜା ଭାଗବତ ବେହେରା ଓ ନାତି ହରିଶ୍ଚନ୍ଦ୍ର ବେହେରା। ଗତ 11 ତାରିଖରେ ଏମ୍ସ ହସ୍ପିଟାଲରେ ଟିକେଟ କାଟି ଆସିଲା ବେଳକୁ ନାତି ହରିଶ୍ଚନ୍ଦ୍ର ଦେଖିଲେ ତାଙ୍କ ଅଜା ନାହାନ୍ତି। ଯେହେତୁ ସେ ମାନସିକ ରୋଗୀ, ତେଣୁ ସେ କେଉଁଆଡ଼େ ଚାଲିଯାଇଥିବା ଅନୁମାନ କରୁଛନ୍ତି ନାତି। ମେଡିକାଲ ଚତୁଃପାର୍ଶ୍ୱ ଓ ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ସହିତ ବରମୁଣ୍ଡା ଥାନା, ଖଣ୍ଡଗିରି ଥାନା ଓ ଜଟଣୀ ଥାନାରେ ଏନେଇ ଅଭିଯୋଗ ମଧ୍ୟ କରିଛନ୍ତି। ହେଲେ ବି ଏପର୍ଯ୍ୟନ୍ତ କୌଣସି ସନ୍ତୋଷଜନକ ଉତ୍ତର ମିଳିପାରିନି। ସେପଟେ ଘର ଲୋକ ଖୋଜାଖୋଜି କରି ଅଜାଙ୍କୁ ନେଇ ଗାଁକୁ ଆସିବାକୁ କହିଥିବା ପ୍ରକାଶ କରିଛନ୍ତି ହରିଶ୍ଚନ୍ଦ୍ର ବେହେରା। ଯଦି କୌଣସି ସାମାଜିକ ଗୋଷ୍ଠୀ କି ବୃଦ୍ଧାଶ୍ରମ ସଂଗଠନ ଯଦି ମୋ ଅଜାଙ୍କୁ ନେଇଥାନ୍ତି, ଦୟାକରି ମୋ ନମ୍ବରରେ ଯୋଗାଯୋଗ କରନ୍ତୁ ବୋଲି ଗଣମାଧ୍ୟମ ଆଗରେ ଅନୁରୋଧ କରିଛନ୍ତି ନାତି ହରିଶ୍ଚନ୍ଦ୍ର। ତେବେ ହରିଶ୍ଚନ୍ଦ୍ରକୁ ଯୋଗାଯୋଗ କରିବା ପାଇଁ ସେ ଦେଇଥିବା ନମ୍ବରଟି ହେଉଛି।
ଘର ବାଲେଶ୍ୱର। ମୁଁ ଗତ 11/4/2022 ଦିନ ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ମୋ ଅଜାଙ୍କୁ ଦେଖାଇବା ପାଇଁ ଆଣିଥିଲି। ସେ ସ୍ୱଳ୍ପ ମାନସିକ ରୋଗୀ, ଆଉ ତ ତାଙ୍କୁ ଲାଇନରେ ଠିଆ କରିଦେଇଛି। ମୁଁ ଟିକେଟ୍ କରିବା ପାଇଁ ଯାଇଥିଲି। ଟିକେଟ୍ କରିକି ଆସିଲା ବେଳକୁ 2 ମିନିଟ୍ ଭିତରେ ଅଜା ନାହାନ୍ତି। ମୁଁ 11 ତାରିଖ ଠାରୁ ଖୋଜି ଚାଲିଛି। ଅଜାଙ୍କର ଉଚ୍ଚତା 5.3 ଇଞ୍ଚ, ଆଉ ସେ ଦେଖିବା ପାଇଁ କଳା, ଚନ୍ଦା ମୁଣ୍ଡ। ଯଦି କେହି ବ୍ୟକ୍ତି ତାଙ୍କୁ ଦେଖନ୍ତି କିମ୍ବା କେହି ଯଦି ସମାଜସେବୀ ସଂଗଠନ କିମ୍ବା ବୃଦ୍ଧାଶ୍ରମ ବାଲା କେହି ଯଦି ଉଠେଇ ନେଇଥାନ୍ତି, ପ୍ଲିଜ୍ ମୋ ନମ୍ବରକୁ ଜଣାଇବା ପାଇଁ ଅନୁରୋଧ। ମୋ ନମ୍ବର ହେଲା 9137685993। 9137685993, ଏଇଟା ହେଉଛି ମୋ ନମ୍ବର। ମୋ ଅଜାଙ୍କ ନାଁ ହେଉଛି ଭାଗବତ ବେହେରା, ଆଉ ଘର ବାଲେଶ୍ୱର, ଥାନା ହେଉଛି ସଦର, ଗାଁ ନାଁ ହେଉଛି ଖାନନଗର। ଆଜ୍ଞା, ଖଣ୍ଡଗିରି ଥାନାରେ ଏଫଆଇଆର୍ କରିଛି। ବାକି ତାପରେ ଆମର ଆଖପାଖ ନିୟରେଷ୍ଟ ତିନି ଚାରିଟା ଥାନାରେ ବି ମୁଁ ଏଫଆଇଆର୍ ଦେଇଛି। ଆମ ଜଟଣୀ ଥାନା, ଖୋର୍ଦ୍ଧା ଥାନା, ବରମୁଣ୍ଡା ଥାନା, ଏମିତି ଦେଇଛି ଏଫଆଇଆର୍। ତାଙ୍କଠାରୁ କିଛି ଆଶାନୁରୂପ ଉତ୍ତର ମିଳୁନି ପୁଲିସ ବାଲାଙ୍କ ଠାରୁ। ତ ଏବେ ବି ତ ଏବେ ମୋ ମନକୁ ଡାଉଟ୍ ଲାଗିଲାଣି, କିଛି ମାନେ ଅଙ୍ଗ ଚୋର କିଛି କେହି ତ ଉଠେଇ ନେଇଯାଇନାହାନ୍ତି ତ? ଆଜ୍ଞା, 11 ତାରିଖ ପାଖରୁ ମୁଁ ରହୁଛି ଭୁବନେଶ୍ୱର ହସ୍ପିଟାଲ ଭିତରେ, ଶୋଉଛି ସେଇଠି, 5 ଟଙ୍କିଆ ଭାତ ଡାଲମା ଖାଉଛି, ଖାଇକି ଖୋଜି ଚାଲିଛି। ଘରେ ତ କିଛି ଯିବା ପାଇଁ ମୋତେ କିଛି କହୁନାହାନ୍ତି। ମୁଁ ନେଇକି ଆସିଥିଲି, ମାନେ କହୁଛନ୍ତି ନେଇକି ଯିବା ପାଇଁ ଘରକୁ। ଘରକୁ ବି ମୁଁ ଯାଇପାରୁନି। ଘରକୁ ଯିବା ପରିସ୍ଥିତିରେ ବି ମୁଁ ଏବେ ଆଉ ନାହିଁ। ଅଜାଙ୍କୁ ଖୋଜୁଛି, ଯେବେ ଅଜା ମିଳିବେ ତାଙ୍କୁ ନେଇକି ଯିବି। ଆଉ ମିଡ଼ିଆ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି, ଆପଣମାନେ ମୋତେ ଟିକେ ଦେଖେ, ମାନେ ଗଣମାଧ୍ୟମରେ ଦେଖେଇଲେ, ସେଥିପାଇଁ ମୁଁ ଆପଣଙ୍କୁ
ଅଜାଙ୍କୁ ନ ନେଲା ପର୍ଯ୍ୟନ୍ତ ଫେରିବେନି?
ନା, ଅଜାଙ୍କୁ ନ ନେଲା ପର୍ଯ୍ୟନ୍ତ ମୁଁ ଫେରିବିନି।
ଯେତେ ଅସୁବିଧା ହଉ।
ଆଜ୍ଞା। ହଁ, ଯେତେ ଯାହା ଅସୁବିଧା ହେଲେ ବି ମୁଁ ଅଜାଙ୍କୁ ନେଇକି ଘରକୁ ଯିବି। ଅଜାଙ୍କୁ ନ ପାରିଲା ପର୍ଯ୍ୟନ୍ତ ମୁଁ ଘରକୁ ଯିବିନି।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସଦାଶିବଙ୍କ ସହିତ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।